ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜୀବ ମଲ୍ଲିକାକୁ ପଚାରିବେ, ରୋଶନୀ କୁଆଡ଼େ ଗଲେ? ତାପରେ ମଲ୍ଲିକା କହିବେ, ଅଂଶଙ୍କ ରୁମ୍ରେ ଯାଇକି ଦେଖୁନ, କାଳେ ସେଠି ଥିବ। ତାପରେ ରାଜୀବ କହିବ, ଇଏ କି ବାଜେ କଥା କହୁଛ ତମେ? ତାପରେ ମଲ୍ଲିକା କହିବ, କାଲି ସିଏ ମାନେ ତମ ସ୍ତ୍ରୀ ଆଉ ମୋ ସ୍ୱାମୀ ଦି ଜଣ ଯାକ ରୋମାଣ୍ଟିକ ଗୀତରେ ଡ୍ୟାନ୍ସ କରୁଥିଲେ, ଦୁହେଁ ମଜି ଯାଇଥିଲେ ଆଉ ରୋମାନ୍ସ କରୁଥିଲେ, ଖୁବ୍ ଏନ୍ଜୟ କରୁଥିଲେ ସେ ଦି ଜଣ। ଆଉ ତମେ ନିଜେ ହିଁ ଅନୁମାନ କରିଦିଅ ଯେ ରାତି ସାରା ସେ ଅଂଶଙ୍କ ରୁମ୍ରେ କାହିଁକି ଥିଲା। ଆଗକୁ ଏ କାହାଣୀରେ କ'ଣ ହେବା ପାଇଁ ଯାଉଛି? ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି? ଫ୍ରେଣ୍ଡସ୍, ଏବେ ରାଜୀବ କ'ଣ ରୋଶନୀକୁ ଡାଉଟ୍ କରିବେ କି? ଏବେ ରୋଶନୀର ସବୁ ସତ କଥା ମାନେ ପୂର୍ବ କଥା ସବୁ ମନେ ପଡ଼ିଯିବ କି? ରୋଶନୀ ଜାଣିପାରିବେ କି ଯେ ଅଂଶୀ ମୋର ନିଜର ସ୍ୱାମୀ ଆଗରୁ ଥିଲେ ଆଉ ଏବେ ବି ଅଂଶୀ ମୋ ସ୍ୱାମୀ? ରୋଶନୀଙ୍କର ସବୁ ସତ କଥା ମନେ ପଡ଼ିଯିବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।